ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଜାଣିବା ଗୋଟେ ଆଉ ଏକ ନୂଆ ରେସିପି, ଯାହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପଖାଳ ଭାତ ସହିତ ଆମକୁ ଭାରି ଭଲ ଲାଗିଥାଏ। ଗୋଟିଏ ଭଜା ଆଇଟମ୍ ମୁଁ କରିକି ଦେଖେଇବି ଆପଣମାନଙ୍କୁ। ଆଳୁ ଛୁଇଁର ବେସର ଭଜା ଗୋଟେ ତାୱାରେ ହେବ, ସେଇଟା ମୁଁ ବନେଇକି ଆଜି ଦେଖେଇବି ଆପଣମାନଙ୍କୁ। ମୋ ଭିଡ଼ିଓଟି ଦେଖି ଜଣେଇବେ କେମିତି ଲାଗିଲା କ'ଣ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଆମର ମସଲାକୁ ନେଇକି ମସଲା ଆମେ କେମିତି କ'ଣ ପ୍ରସ୍ତୁତ କରିବା। ଫାଷ୍ଟ ନେବା ଆମେ ଗୋଟେ ଛୋଟ ରସୁଣ, 2ଟା ଶୁଖିଲା ଲଙ୍କା, 1.5 ସୋରିଷ ନେଇଛି ମୁଁ ଏଠି। ରସୁଣକୁ, ଲଙ୍କାକୁ, ସୋରିଷକୁ ନେଇକି ଆମେ ମିକ୍ସ କରିକି ବ୍ଲେଣ୍ଡ କରିଦେବା ଫାଷ୍ଟରେ ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ପେଷ୍ଟଟି ବହୁତ ଭଲ ଭାବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ରେଡ଼ି କରିବା। ଛୁଇଁ ଆଉ ଆଳୁକୁ ଆମେ ଫାଷ୍ଟ ଟିକେ ବଏଲ୍ କରିଦେବା। ଏଠି ମୁଁ କିଛି ପାଣି ନେଇଛି। ଗ୍ୟାସଟିକୁ ଅନ୍ କରିବା ପ୍ରଥମେ। ଗ୍ୟାସଟି ଅନ୍ କରି ପାଣିରେ ବସାଇ ଦେଇଛି। ଏବେ ୟାକୁ ଟିକେ ଧୋଇଦେବା ଆମେ, ଆଳୁ ଆଉ ଛୁଇଁକୁ ଟିକେ ଭଲ ଭାବେ ଧୋଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁ ଆଉ ଛୁଇଁକୁ ଭଲ ଭାବେ ଧୋଇ ନେଇଛି। ବର୍ତ୍ତମାନ ଆମେ ପ୍ୟାନ୍ରେ ପକାଇଦେବା। କିଛି ଲୁଣ ଦେଇଦେବା। ମୁଁ ଏଠି ଏତିକି ଲୁଣ ନେଉଛି, ଯାହାଦ୍ୱାରା ଏଇଟା ବଏଲ୍ ହେବା ଫଳରେ ଟିକେ ଲୁଣ ରହିବ, ଭଲ ଲାଗିବ। କାହିଁକିନା ଲୁଣ ନ ପକାଇକି ଭାଜିଲେ ଲୁଣ ଠିକ୍ସେ ଭିତରକୁ ଯାଇନଥାଏ। ଆକୁ ଆମେ ଘୋଡ଼େଇ ନେବା, 8ରୁ 10 ମିନିଟ୍ ଛାଡ଼ିଦେବା ବଏଲ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିଥିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବେ ସିଝିଯାଇଛି ଆଳୁ ଆଉ ସଜନା ଛୁଇଁ। ଆଳୁକୁ ମୁଁ ଷ୍ଟ୍ରେନ୍ କରିଦେଲି ଆଉ ଚୋପା ଛଡ଼େଇ ନେଇଛି। ଏବେ ଆମେ ୟାକୁ ମସଲାରେ ଗୋଳେଇ ନେବା। କିଛି ହଳଦୀ ପକାଇବା ପ୍ରଥମେ, କିଛି ଚିଲି ପାଉଡ଼ର ପକାଇ ନେବା, ଅଳ୍ପ କିଛି। ତାପରେ କିଛି ଲୁଣ ଟିକେ ପକାଇ ନେବା, ଯେହେତୁ ଆମେ ସିଝାରେ ଲୁଣ ଦେଇଛେ ସେଥିପାଇଁ ଅଳ୍ପ ଲୁଣ ଦେବା। ଆମେ ବଟା ହେଇଥିବା ମସଲାକୁ ଦେଇଦେବା ବେସରକୁ। ଅଳ୍ପ ଧନିଆ ପାଉଡ଼ର ଦେବା ଟେଷ୍ଟ ପାଇଁ। ଓକେ ଫ୍ରେଣ୍ଡସ୍, ସବୁ ପଡ଼ିଯାଇଛି। ବର୍ତ୍ତମାନ ଆକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଭଲ ଭାବେ ମୁଁ ମିଶାଇ ଦେଇଛି। ଏବେ ଆମେ ପ୍ୟାନ୍ ମୁଁ ଗରମ କରିନେଇଛି, ପ୍ୟାନ୍ରେ କିଛି ତେଲ ଦେବା। ଏଥିରେ ମୁଁ ଏବେ ତେଲ ଦେଇ ଦେଇଛି। ଆକୁ ଏବେ ଆମେ ପକାଇ ନେବା ଗୋଟେ ଗୋଟେ। ଏବେ ତାୱାରେ ମୁଁ ଏମିତି ସବୁ ପକାଇ ନେଇଛି। ୟା ଉପରେ ଆମେ ଟିକେ ତେଲ ଦେଇଦେବା, ଯାହାଦ୍ୱାରା କି ସେ ଆଉ ତଳେ ଲାଗିବ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, 5 ମିନିଟ୍ ଛାଡ଼ିଦେବା। ଫ୍ରାଏ ହେବା ପାଇଁ 5 ମିନିଟ୍ ଛାଡ଼ିନେବା। ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଇଏ ୱାନ୍ ସାଇଡ଼୍ ଫ୍ରାଏ ହେଇଗଲାଣି। ୟାକୁ ଆମେ ଧୀରେ ଧୀରେ ଓଲଟେଇ ନେବା। ଇଏ ବର୍ତ୍ତମାନ ଫ୍ରାଏ ଅଲରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ଟିକେ ରୋଷ୍ଟ କରିଦେବେ, ଅଧିକା ଟିକେ ତେଲ ଦେଇଦେବେ ଉପରେ, ତ ଇଏ ରୋଷ୍ଟ ହେଇଯିବ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ପଖାଳ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଇଏ ରେଡ଼ି ହେଇଯାଇଛି ଆମର ଆଳୁ ଛୁଇଁ ବେସର ଭଜା। ତାକୁ ଏବେ ଆମେ ଖାଇବା। ଏହା ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ଲାଇକ୍ କରିଦିଅନ୍ତୁ ଯଦି ଆପଣଙ୍କୁ ଭଲ ଲାଗିଥିବ। Thank you.